ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କଥା ହେଇ ହେଉନି, ଶୋଇଥିନି। ଦେହ ତ ଭଲ ନାହିଁ, ଆପଣମାନେ ଜାଣିଛନ୍ତି, ମୋତେ ଜ୍ୱର ପ୍ରବଳ। ଆଉ ଭାବିନି ଆଜି ରାଧା ଅଷ୍ଟମୀ, ମୁଁ ଓଷା କରିନି, ଝିଅ କରିଛି ଓଷା। ଝିଅ ପାଇଁ ବି ମୁଁ ପୁରୀ ଦୁଇ ଖଣ୍ଡ ବି କଲା ପୁଣି ମୋତେ ବଳ ହେଲାନି। ତ ପରଟା ଦୁଇ ଖଣ୍ଡ କରିକି ଦେନି, ସେ ଆପେ ନିଜେ ତାର ଚଣା ତରକାରୀ କରିକି ଖାଇଲା, ପକୁଡ଼ି ଦୁଇଟା କରିକି ଖାଇଲା। ମୁଁ କରିପାରିଲିନି। 3 ଦିନ ହେଲା ମୋ ଛୁଆ ଭାତ ଗଣ୍ଡେ ବି ପାଉନାହାନ୍ତି। ଚିନୁ ମୁଠେ ଲେଖା ଚାଉଳ ଭାତ ବସଉଛି, କ'ଣ ପୋଡ଼ିକି ଖାଉଛନ୍ତି, ପୋଡ଼ି ଦେଉଛନ୍ତି କ'ଣ ବାଇଗଣ ଫାଇଗଣ। ମୁଁ 5 ଦିନ ପରେ କାଲି ଗଣ୍ଡେ ଭାତ ଖାଇଥିନି। ଭାତ ନ ଖାଇଲା ବେଳକୁ କମର ପଡ଼ିଯାଉଛି, ମାନେ ଶକ୍ତି ପାଉନି ବି ଆହୁରି। କାଲି ଖାଇ ଦେଇଥିନି, ଆଜି କିନ୍ତୁ ଭାତ ଖାଇନାହିଁ। ଏଭଳିଆ ଅସୁବିଧା ହେଉଛି। ମୋତେ ସମୟ ଭଲ ନାହିଁ ବୋଧେ। ମୋ ପରିବାର ପ୍ରତି, ମୋର ଯେଉଁ ଭାଗ୍ୟର ଛୋଟ ପରିବାରଟେ, ଭଗବାନ ଦୟାରୁ ଖୁସି ପରିବାର ଗୋଟେ, ଏଥିରେ କାହାର ନଜର ନାଗିଲା ପୁଣି ମୁଁ ଶୋଇଥିନି, ଭାବିନି କଥା ହେବା ପାଇଁ ଆପଣଙ୍କ ସାଙ୍ଗର, ମାନେ ଗୋଟେ କାହାର ଗୋଟେ ନଜର ନାଗିଲା ପୁଣି ମୋତେ ନାଗୁଛି। ରଥ ଗଲା 7 ତାରିଖ, 8 ତାରିଖ ଦିନ ୟାଙ୍କର ମୋ ମାମୁଁ, 7 ତାରିଖ ଦିନ ମୋ ମଝିଆ ମୋ ପୁଅର ବାହାଘର ଯାଇଛି, ମୁଁ ଯାଇନାହିଁ, କାହିଁକିନା ଆମର ଏଇଠି ରଥ ଭଲ ହୁଏ। 8 ତାରିଖ ଦିନ ମୁଁ ସୋମବାର ପଡ଼ିଛି, ମୁଁ ପଳେଇଛି 2ଟା 3ଟା ବେଳେ ପଳେଇଛି। ସନ୍ଧ୍ୟା ବେଳକୁ, ସନ୍ଧ୍ୟାବେଳେ ହେଉଛି ଆମର ଫୋନ୍ ଗଲା ଯେ ତାଙ୍କ ଦେହ ଭଲ ନାହିଁ। ମୁଁ ପୁଣି ରିଟର୍ଣ୍ଣ ଘରକୁ ଆସିନି, ଆସିକି ବୁଲେଇ ଗନି। ତା 2-3 ଦିନ ପରେ ତାଙ୍କର ପୁଣି ଆକ୍ସିଡେଣ୍ଟ ହେଲା, ମନେ ପଡ଼ୁନି ଠିକ୍ ସେ, ବୋଧେ ଆକ୍ସିଡେଣ୍ଟ ହେଲା। ସେଇଦିନ ପାଖରୁ ମୋ ପରିବାର ସୁଖ ସରିଯାଇଛି ବୋଧେ। ଦେହ ଜମା କାହାର ଭଲ ନାହିଁ। ତାଙ୍କର ହେଲା ସେ ହେଉଛି ପଟି ଫଟି ଦିଏ, ଏକ୍ସରେ କର, ମେଡ଼ିସିନ ତାଙ୍କ ପାଇଁ ଏ ଘାଣ୍ଟି ଗୋଳେଇ ହେନି। ତା 2ଟା ସପ୍ତାହ ପରେ ମୋ ଦାଦାଙ୍କର ଜୋଇଁଟା ଡେଥ୍ କରିଗଲା। ମୋର ନିଜ ସାନ ଭଉଣୀଟେ, ଛୋଟ ଭଉଣୀଟେ, ମାନେ ତାଠୁ ଅଧିକ ଆହୁରି ମୁଁ ଭାଙ୍ଗି ପଇନି। ତା 15-20 ଦିନ ପରେ ମୋ ପୁଅକୁ ଆରମ୍ଭ ହେଇଗଲା। ପୁଅର ଝଡ଼ା ମାସେ ପଳେଇଲା, ଆପଣମାନେ ଜାଣିଛନ୍ତି। ତା ଭିତରେ ୟାଙ୍କର ପରିସ୍ରା ଇନଫେକ୍ସନ୍ ହେଇକି ଦୁନିଆ ଅସୁବିଧା ହେଇଥିଲା। ପୁଣି ଏବେ ମୋତେ ଗଣେଶ ପୂଜା ପାଖରୁ ଜ୍ୱର, ବହୁତ ମେଡ଼ିସିନ ଖାଇଲିଣି, କମୁନାହିଁ। ଆଜି ଭାବୁଥିଲୁ ହେଉଛି ମୁଁ ବୋଲିକି ଟେଷ୍ଟ କରିତେ, ଭାଇରାଲ ଫିଭରଟା ରୁହେ 2.5 ଦିନ, ଦେଖିବା 3 ଦିନ କାନ୍ତରୁ ଔଷଧ ଖାଇଦେନେ ଯଦି କମିଯିବା କଥା କମିଯିବ, ତାର କାହିଁ କମୁନି। ହେବ ଯଦି କାଲି ଯିବା ପାଇଁ, ଆଜି ଯିବା ବୋଲି ବାହାରିଥିନୁ। ଦେଖ ଆଜି ରାଧାଷ୍ଟମୀ, ଏଣେ ଝିଅର ଓଷା, ମୁଁ ଯଦି ସିଆଡ଼େ ପଳେଇମି ମୋ ଛୁଆଟିକି କିଏ ଟିକେ କ'ଣ କରିକି ଦେବେ ଖାଇତେ? ଯେତେ ହେଲେ ମା' ମନ ବୁଝିଲାନି। ସେ ଜ୍ୱର ମୋର ଯାହା ହେଉଛି ହଉ ମୋର, ମୁଁ ଆଜି ଯିମିନି, କାଲିକି ଯିମି। ଆଉ ଗୋଟେ ପାନ ମେଡ଼ିସିନ ଥିଲା, ମାନେ ମୁଁ ଆଜି ଖାଇଦିଏ, କାଲିକି ଯିମି। ଏହା କହିକି ମୁଁ କାଲି ଯିବା ପାଇଁ ବାହାରିଛି, କ'ଣ ହେଉଛି ଭଗବାନଙ୍କୁ ଜଣା। ଆହୁରି ଗୋଟେ ମନ ଦୁଃଖ, ମୁଁ ଜାଣିନି ୟୁଟ୍ୟୁବ୍ର ଏତେ ସବୁ ସମସ୍ୟା ବୋଲିକି। ମୋ ମାମୁଁ ଘର ସବୁ ବାହାଘରକୁ ଯେଉଁ ଯାଇଥିଲି, ବାହାଘର ଆଉ ରିସେପସନ୍ ସବୁ ଭିଡ଼ିଓ କରିଥିନି। ସେ ବାହାଘର ଭିଡ଼ିଓ ମୋର କିଛି, ମୋ ଝିଅ ଡ୍ୟାନ୍ସ କରିଥିଲା ସ୍କୁଲର କିଛି, ଏଇ ରଙ୍ଗ ସବୁ ଭିଡ଼ିଓ ପଡ଼ିଥିଲା।
ସେସବୁ କପିରାଇଟ୍ ହେଇଯାଇଛି କୁଆଡ଼େ। ଏଇ ଯେଉଁ ଆମର ମାଇକ୍ ବଜା ଗୀତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପଡ଼ିବନି, ସେଗୁଡ଼ା ମୁଁ ଜାଣିନାହିଁ। ସେ ତାର ମୋର ବୋଧେ 7ଟା କି 8ଟା ଭିଡ଼ିଓ, ଆମର ଏଠି ଗାୟତ୍ରୀ ଯଜ୍ଞ ଭିଡ଼ିଓ ଆଉ ଅଷ୍ଟପ୍ରହରୀ ଭିଡ଼ିଓ, ମୋ ମାମୁଁଘର ଭିଡ଼ିଓ, ମାମୁଁଘର ବାହାଘର ଭିଡ଼ିଓ, ମୋ ମାମୁଁଘର ଗୋଟେ ଚଉରା ପ୍ରତିଷ୍ଠା ଥିଲା ସେ ଭିଡ଼ିଓ, ମୋ ମାମୁଁ ପୁଅର ମେହେନ୍ଦି କରିଥିଲୁ ସେ ଭିଡ଼ିଓ, ଏଇ ରକମ 8-10ଟା ଭିଡ଼ିଓ ମାନେ ସବୁ କପିରାଇଟ୍ ପଡ଼ିଯାଇଛି। କପିରାଇଟ୍ ପଡ଼ିଯାଇଛି, ମୁଁ ଦେଖିନି ତ ପରଦିନ ଦେଖିନି। କପିରାଇଟ୍ ପଡ଼ିଗଲେ ଚ୍ୟାନେଲ୍ ଉପରୁ ପ୍ରଭାବ ପଡ଼ିବ କହିକି ତାକୁ ସବୁ ଡିଲେଟ୍ ମାଇନି, ଡିଲେଟ୍ ମାଇନି। ସେଇଟା ଭାରି ମନ ଦୁଃଖ ହେଲା। ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋତେ ନିହାତି ଦରକାର। କ'ଣ ହେଉଛି ମୁଁ ଜାଣିପାରୁନି ଯେ ମୋ ଘର ପାଇଁ ଏମିତି କ'ଣ ସବୁ ହେଉଛି। ଆଗରୁ ସବୁ ଠିକ୍ଠାକ୍ ଥିଲା, କାହାର ଦେହ ଫେହ କିଛି ଖରାପ ନୁହେଁ, ଯେତିକି ଇନକମ୍ ହୁଏ ଭଲରେ ଚଳୁ, ଟ୍ୟୁସନ୍ ଏନ୍ତା ନା ଆମର ଘରରେ ଯେମିତି ଯାହା। ମେଡ଼ିକାଲ ଖର୍ଚ୍ଚ ହେଲା ବେଳକୁ ଘର ଚଳେଇ ହେଉନି। ହଠାତ୍ କି ମେଡ଼ିକାଲର ପ୍ରବଳ ପଇସା ପଳାଉଛି। ବାପନର ବହୁତ ପଇସା ପଳେଇଲା, ଏଙ୍କର ଗୋଡ଼ ଭଙ୍ଗାର ବହୁତ ପଇସା ପଳେଇଲା। ତାପରେ ମୋର ଏଇ ଜ୍ୱର, ମୋର ଜ୍ୱରରେ ଏଇ ପାଖ ଦୋକାନରୁ ମେଡ଼ିସିନ ଆଣୁଛନ୍ତି। ଆଉ ଘର ଖର୍ଚ୍ଚ ଏ ଖର୍ଚ୍ଚ ସବୁ ହେଲା ବେଳକୁ ହେଉନି। ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋତେ ନିହାତି ଦରକାର। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆପଣମାନେ ବିରକ୍ତ ହେବେ, କେତେ କଥା ହେଉଛନ୍ତି, ବକର ବକର ହେଉଛନ୍ତି। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।